ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ। ଆଉ ଏଇଟା ଆମେ ବାହାରି ଗଲୁନ ମା ଘର, ଆମର୍ ଗାଁ ଯିବାର୍ ଲାଗି, ଯେନୁ ଛୁଆନୁ ବଡ଼ ହେଇଥିଲି ସେନ୍କେ। ତ ଆମର୍ ବାବୁର ଛୁଟି ଥିଲା, ଏଇଟା ଯାଉଛୁଁ ଆମେ ଗାଁ। ଆଉ ତାର୍ ବାପାର ତ ଡ୍ୟୁଟି ଥିଲା, ଛୁଟି ନିନ ବେଲେ ତାଙ୍କେ ଛାଡ଼ିକିରି ଆମେ ମା ପୁଅ ପଲେଇ ଗଲୁ। ଏଇଟା ଆମର୍ ଝାରସୁଗୁଡ଼ାର କାଳୀ ମନ୍ଦିର ରୋଡ଼। ଆଉ ଏଇଟା ଦହିବରା ମସ୍ତ ପୁରା ବଢ଼ିଆ ଲାଗ୍ସି, ଟେଷ୍ଟ ବି ଲାଗ୍ସି, ସଫା ସୁତର ବି ଦେସନ୍, ବଢ଼ିଆ ଲାଗ୍ସି। ଏଥିର୍ଲାଗି ବହୁତ ଭିଡ଼ ବି। ଇନେ ହନୁମାନ ମନ୍ଦିରଟେ ବି ଅଛି। ଏଇଟା ଆମର ଓଭର ବ୍ରିଜ୍ ଝାରସୁଗୁଡ଼ାର ଦେଖୁନ୍, ଯେନ୍ଟା କି ପୁରୁଣା ବସ୍ ଷ୍ଟାଣ୍ଡ ଆସିଲା ବେଲେ ଅଛେ। ଆଉ ଆଜ ହଉଛେ ଗୁରୁବାର। ତ ଏଇଟା ଫେର୍ ଦେଖୁନ୍ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ବେହେରାମାଲର। ଆଉ ଆଜି ହଉଛି ଗୁରୁବାର, ଗୁରୁ ଦିବସ। ତ ସମସ୍ତଙ୍କୁ ମୋର ଅଶେଷ ଅଶେଷ, ମାନେ କାଣା କହିବି କହୁଥିଲି କି, ହଁ, ହ୍ୟାପି ଗୁରୁ ଦିବସ କହିବି କହୁଥିଲି। ଆଉ ଏଇଟା ଆମର ପେଟ୍ରୋଲ ପମ୍ପ ବେହେରାମାଲର। ଫେର୍ ଆମେ ଆସିଗଲୁ ବସ୍ରେ ବସବାର୍ ଲାଗି ନୂଆ ବସ୍ ଷ୍ଟାଣ୍ଡନେ। ଆମେ ନୂଆ ବସ୍ ଷ୍ଟାଣ୍ଡନେ ବସ୍ ବସ୍ସୁଁ ଆଉ ସୁନ୍ଦରଗଡ଼ ଆଇସୁଁ। ଫେର୍ ସୁନ୍ଦରଗଡ଼ନୁ ଗାଡ଼ି ଚେଞ୍ଜ କରି ଲାଗ୍ସି, କମାଣ୍ଡର ଥି ନହେଲେ ବସ୍ ଥି, ଯେନ୍ତି ହେଲେ ଆମେ ଆଇସୁଁ ବାଲିଡିହି, ମାନେ ସାଲେପାଲି, ବିରବିରା, ତଲସରା। କିଏ କିଏ ଶୁନିଛନ୍, ଜାନିଛନ୍ ବେଲେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ବହୁତ ମାତ୍ରାରେ। ମୋର୍ ଚ୍ୟାନେଲ୍କେ ଯିଏ ଯିଏ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଦେଖୁନ୍ ଆମର୍ ତାରିଣୀ ମନ୍ଦିର, କଲେକ୍ଟର ଅଫିସ୍କେ ଆସିଲା ବେଲେ। ଆଉ ଏଇଟା ଆସିଲୁ ଆମେ LIC office. ଦେଖୁନ୍, ଆମର୍ ନୂଆ ବସ୍ ଷ୍ଟାଣ୍ଡ ଯିବାର୍ ଲାଗି LIC office, SBI bank ଅଛେ। ଆଉ ତାରପରେ କୋର୍ଟ ବି ଅଛେ ପାଖେ। ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁରା ପାଖେ ପାଖେ ନ ଅଛେ। ଆଉ କାଣା କଲେକ୍ଟର ଅଫିସ୍ ଅଛେ ପାଖାପାଖି, ବସ୍ ଷ୍ଟାଣ୍ଡ ପାଖାପାଖି। ତ ଏଇଟା ଆମେ ଯାଉଥିଲୁ, ଟାଇମ୍ ହେଇଯାଇଥିଲା ନ 9:30। ତ ବାବୁର ତାର ବାପା ଇନେ ଆଇସନ୍ ଡ୍ୟୁଟି କରବାର୍ ଲାଗି କୋର୍ଟ ନିକେ। ଆଉ ଏଇଟା ଫେର୍ ଆମର୍ ତହସିଲ ଅଫିସ୍ ଝାରସୁଗୁଡ଼ାର ଆଉ କଲେକ୍ଟର ଅଫିସ୍। ଏଇଟା ସେ ଛୋଟିଆ ପାର୍କଟା। ବସ୍ ବି ଯାଉଥିଲା। କଲେକ୍ଟର ଅଫିସ୍ର ଭିଡ଼ିଓ କର୍ମୁ କହୁଥିଲୁ ଯେ ବସ୍ଟା ଛେକିଦେଲା ଯେ ବସ୍ ବାଲା ଦେଖୁଥିଲା, ବାବୁକେ ଭିଡ଼ିଓ କରୁଥିଲା ବେଲେ। ଆଉ ଏଇଟା ସେ କଲେକ୍ଟର ଅଫିସଟା। ତାରପରେ ଦମକଳ କେନ୍ଦ୍ର ଅଛି। ଏଇଟା ଫାୟାର ଷ୍ଟେସନ ଯେନ୍ଟା କହେସନ୍, ଏଇଟା ଝାରସୁଗୁଡ଼ାର। ଆଉ ଏଇଟା ଆମେ ପହଞ୍ଚି ଆସିଲୁନ ବସ୍ ଷ୍ଟାଣ୍ଡ। ବସ୍ ବି ଲାଗିଥିଲା। ଏଇଟା ଗୋଟେ ଓଭର ବ୍ରିଜ୍ ଏ। ଏଇ ଓଭର ବ୍ରିଜ୍ ତଲେ ବସ୍ ଲାଗିଥିଲା ଆମର ସୁନ୍ଦରଗଡ଼ ଆସିବା ଲାଗି। ଏଇଟା ନୂଆ ବସ୍ ଷ୍ଟାଣ୍ଡ ରାସ୍ତା। ଏଇଟା ଆମର ବସ୍ ଲାଗିଛେ ସୁନ୍ଦରଗଡ଼ ଲାଗି। ତ ଏନେ ଫେର୍ ଆସିଲୁ ମା ପୁଅ, 50 50, 40 40 ନେ ସେଇଟା ବସ୍ରେ ଅଛୁଁ। ଫେର୍ ତାରପରେ ସୁନ୍ଦରଗଡ଼ ନେ ଉତରମୁ। ଏଇଟା ରାସ୍ତାରେ ଥିଲୁ। ଆଉ ଫେର୍ ଏଇଟା ସୁନ୍ଦରଗଡ଼ ପହଞ୍ଚା ପହଞ୍ଚି ରାସ୍ତା। ତାରପରେ ଆମେ ଆସିଲୁ କେନେ କି ଗଭର୍ଣ୍ଣମେଣ୍ଟ କଲେଜ ପାଖେ କାଳୀ ମଣ୍ଡପ। ବସ୍ ଉତରି କରି ଫେର୍ ଏଇଟା ମୋର୍ ନାନୀ ଘର ଯାଉଛୁ କମାଣ୍ଡର ଥି। ଦେଖୁନ୍, ଲକ୍ଷ୍ମୀ ବସ୍ ଷ୍ଟିକର ହଟି ଯାଇଛେ, ଦେଖଉଥିଲି ଆପଣମାନକେ। ଏଇଟା ଫେର୍ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ ନୁ ଯାଉଥିଲୁ କାଳୀ ମଣ୍ଡପ, ଗଭର୍ଣ୍ଣମେଣ୍ଟ କଲେଜ ପାଖେ ସୁନ୍ଦରଗଡ଼ର। ଆଉ ଏଇଟା ଦୋକାନ ବଜାର ମାନେ ଦେଖୁନ୍, କଲେଜର ଛୁଆ ବି। ଆଉ ସେ ଯେନ୍ କାଣା କହେସନ୍ କି ସୁଭଦ୍ରା ଯୋଜନା ଲାଗି ପୁରା ବହୁତ ଭିଡ଼ ଥିଲା ଆଧାର କାର୍ଡ଼ କେନ୍ଦ୍ର ଗୁରା ବି। ଆଉ ଏଇଟା ପହଞ୍ଚି ଆସିଲୁନ, ଟାଙ୍କି ଗୁରା ବି ଅଛି। ଆମେ ଗାଁ ପଲେଇ ଆସିଛୁଁ। ତ ଗାଁର ବି ଭିଡ଼ିଓ ଆସିବା, ଆପଣମାନେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମର୍ ଗାଁର ଭିଡ଼ିଓ ବି ଦେବି, ଆପଣମାନକେ ସେୟାର କରିବି। ଆଉ ମା ପୁଅ ତ ପଲେଇ ଆସିଛୁଁ ତାର ବାପାକେ ଛାଡ଼ି କରି, ତାଙ୍କର୍ ଛୁଟି ନେଇଥାଇ। ଏଇଟା ବି ଅଫିସ୍ ମାନେ ଥିଲା, କେନ୍ କେନ୍ ଅଫିସ୍ ଗୁରା। ଆଉ ଏଇଟା ଆମର୍ ଟ୍ରାଫିକ୍ ବି ବନ୍ଦ ଥିଲା, ତ ଏଇନେ ପୋଲିସ ଗୁରା ବି ଥିଲେ, ମ୍ୟାଡ଼ାମ୍ ମାନେ, ସାର୍ ମାନେ। ତ ହେଟା ବି ଟିକେ ଭିଡ଼ିଓ କରିଦେଲି। ଏଇଟା ରାଇଟ୍ ସାଇଡ଼୍ ଫେର୍ ପୁରୁଣା ବସ୍ ଷ୍ଟାଣ୍ଡ ଯିବାର୍ ଲାଗି ରାସ୍ତା ଅଛେ। ଆଉ ତାରପରେ ଦେଖୁନ୍, ଟ୍ରାଫିକ୍ ପୋଲିସ କେନ୍ତା ଆକ୍ସନ୍ରେ ପୁରା ନିୟନ୍ତ୍ରଣ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ଆଉ ଏଇଟା ଆମେ କମାଣ୍ଡୋ ଷ୍ଟାଣ୍ଡ, ହଁ, କମାଣ୍ଡୋ ଷ୍ଟାଣ୍ଡ ବାଟେ ଆସିଲୁ। ଏଇଟା ଗଣେଶ ପୂଜା ଲାଗି ସଜାସଜି ଚାଲିଛେ। କମାଣ୍ଡର ବି ଆସୁଛେ, ଆଉ ଯାଉଛି, ରହ ଟିକେ। ଏଇଟା ଆସିଗଲୁନ ସୁନ୍ଦରଗଡ଼ର ସେ ଫିଲ୍ଡ ନେ ଯେନ୍ କ୍ରିକେଟ ଖେଲସନ୍।
ଫୁଟବଲ।
ହଁ, ଫୁଟବଲ ଖେଲସନ୍ ନା, ଏନେ ଖେଲ ଖେଲି ହେସି। ଆଉ ଏଇଟା ଫେର୍ ମ୍ୟୁନିସିପାଲିଟି ଥିଲା। ଆଉ ଏଇଟା ଆସିଲୁ, ମାର୍କେଟ ବସିଥିଲା। ଏଇଟା ଟ୍ରାଫିକ ପୋଲିସ ଦେଖୁନ୍ କେତେ ବଢ଼ିଆ ନିୟନ୍ତ୍ରଣ କରୁଥିଲେ, ବହୁତ ବଢ଼ିଆ ଭଲ ଲାଗୁଥିଲା। ଏଇଟା କାଣା କି ବାବୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଛକ୍ ଥିଲା ନା?
କେନ୍ଟା?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଛକ୍ ଥିଲା ଏଇଟା। ଆଉ ରଙ୍ଗାଢିପା ଯିବାର ରାସ୍ତା ଥିଲା।
ଚାରା ବି ବିକ୍ରି ହଉଥିଲା, ଦୁକାନ ବଜାର ବି ଲାଗିଥିଲା। ତାରପରେ ଏଇଟା ଥିଲା କାଣା କି ମାର୍କେଟ ଲାଗି ଦୁକାନ ବନିଥିଲା। ଏଟା ଦୁର୍ଗା ମଣ୍ଡପ, ରଙ୍ଗାଢିପା। ଟେମ୍ପୁ ଉତରିକିରି ଏଇଟା ଚାଲିକରି ଯାଉଛୁଁ। ତାହେଲେ
ତାହେଲେ ତାଙ୍କର ଘର।
ସେଠି ଗ୍ରୀନ୍ ଗ୍ରୀନ୍ ଦିଶୁଥିବା ତାଙ୍କର ଘର। ପହଞ୍ଚି ଆଇଲୁ ନା, ଆଉ ଟିକେ ଦୂର ଅଛି। ତାରପରେ ଆମେ ଆମର ଗାଁକେ ଯିମୁ, ତାରପରେ ଗାଁର ଭିଡ଼ିଓ ଆସବା ଆଉ ଦେଖିବେ ଗାଁର ଭିଡ଼ିଓ। ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପହଞ୍ଚି ଗଲୁ ରେ ବୁଆ। ନାନୀ ଘର ପହଞ୍ଚି ଗଲୁ। ଦେଖୁନ୍ ଫେର୍ ଏଇଟା କିଚେନ୍ କେତେ ବଢ଼ିଆ ସଜାସଜି ହେଇଯାଇଛେ, ମସ୍ତ ପୁରା ସଜେଇ ଦେଇଛନ୍। ବାସନ ବର୍ତନ ବି ଗଦେଇ ଦେଇଛନ୍। ସଫା କରିଥିଲେ ତଳଟା ତ ବୋଲେ ଉପରେ ରଖିଦେଇଛନ୍। ଏଇଟା ଫେର୍ କଡ଼େଇ ପିଠା। ଭଲ ଲାଗ୍ସି ଏନ୍ତାଟା। ଏଟା କଡ଼େଇ ପିଠା ବନେଇ ଦେଇଥିଲା। ତାରପରେ ଏଇଟା ସଜାସଜି ଚାଲିଛେ ନୂଆଖାଇ ଲାଗି ତାଙ୍କର୍ ଲାଗି। ତାରପରେ ଆମେ ଫିର୍ ପଲେଇ ଆସିଲୁ ତାଙ୍କ ଘରୁ ବାହାରି କରି। ଏଇଟା ଫିର୍ ତାଙ୍କର ରୁମ୍ ଦେଖୁନ୍। ସବୁ ଆଡ଼ର ନି କରିନ, ଟିକେ ଟିକେ କରିଦେଇଛନ୍ ଖାଲି। ଏଇଟା ମୋର୍ ନାନୀ ଘରେ ମୋର୍ ବାପା ଥିଲା। ଏଇଟା ଫିର୍ ମୋର୍ ନାନୀ। ଏଇଟା ଅଜା ନାତି ଦେଖୁନ୍। ମୋ ନାନୀ ଘରର ବେଡ଼ରୁମ୍ ଏଇଟା। ମୋର୍ ନାନୀ ଗଇଁ ଆଉ ତାଙ୍କର ନିନି କରି ଥିସନ୍। କଲେଜ ପଢ଼ଲାନ ସେ। ଏଇଟା ବାହାରି ଗଲୁ ଫେର୍। ଏଇଟା ଦେଖୁନ୍, ତାଙ୍କର ଦୁଆରଟା କେତେ ବଢ଼ିଆ ବନେଇ ଦେଇଛନ୍। ମୋର୍ ବାପା ବି ବାହାରିକିରି ରେଡ଼ି ହେଇଗଲାନ। ଇନୁ ଚାଲିକରି ଯିମୁ। କେତେ ବଢ଼ିଆ ଦିଶୁଛେ କଲର୍ ବି ଦେଖୁନ୍। ଏଇଟା ମୁଇଁ ବି ବାହାରି ଗଲି, ଆମର୍ ବାବୁ ବାହାରି ଗଲାନ, ଭିଡ଼ିଓ କରୁଥିଲା, ମୁଇଁ ବି ନି ଗଲି କରି। ଆଉ କେତେ ବଢ଼ିଆ କଲର୍ କରିଦେଇଛନ୍, ଭଲ୍ ଲାଗୁଛେ ଘର କଲର୍ଟା ବି। ଏଇଟା ଫେର୍ ପୁରୁଣା ବସ୍ ଷ୍ଟାଣ୍ଡରେ ଆମେ ଏଇଟା ନାସ୍ତା କରୁଥିଲୁ, ସିଙ୍ଗଡ଼ା ଆଉ ବରା, ମୋର୍ ବାପା ଆଉ ବାବୁ କରି ଅଜା ନାତି। ଫେର୍ ଆସ୍ଲୁ କି ଫେର୍ ରନ୍ଧା ବଢ଼ା କରିଦେଲୁ। ଫେର୍ ଏଇଟା କିନି ଆସ୍ଲୁ କି ମାନେ ସିଙ୍ଗଡ଼ା ବରା ନାସ୍ତା କରି ସାରି କରି ନା ସେ ମାନେ ଯେନ୍ତିକି ଚିକେନ୍, ମଟନ୍, ମାଛ୍ ମିଲ୍ସି ପୁରୁଣା ନି, ହଁ, ଡେଲି ମାର୍କେଟ୍ ଆଡ଼େ ଏଇଟା ଯାଉଥିଲୁ। ଡେଲି ମାର୍କେଟ୍ ଆଡ଼େ ଗଲୁ। ଏଇଟା ଦେଖୁନ୍, ସବୁ ଚିକେନ୍ ମଟନ୍ ଦୁକାନ ଏ। ଆଉ ଆମେ ଗଲୁ ଆଗ୍କେ, ଫେର୍ ଶାଗ୍ ସବଜି ଧରି ଆଇଲୁ। ଇଟା ବଡ଼ ହନୁମାନ ଯେନ୍ ଡେଲି ମାର୍କେଟ୍ ନେ ଅଛନ୍ ହନୁମାନ ଭଗବାନ, ଇନେ ମାର୍କେଟ ବସିଛେ ଆଉ ସବୁ ଶାଗ୍ ସବଜି ମିଲୁଛେ। ଦେଖୁନ୍, ଛତି ତ ବୁଆ ବୁଆ ଆକାଶ ଛୁଆଁ ଦର, ଖାଇ ନି ହେବାର୍ ନା, ପାଏକେ 100। ତ ଏଇଟା ଫେର୍ ମାର୍କେଟର ହନୁମାନ ବହୁତ ବଡ଼, ବହୁତ ଭଲ ଲାଗ୍ସି ଦେଖବାର୍ ଲାଗି ବି। ଆଉ ଆସିଲୁ କି ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲା ଘରେ, ତ ହେଥିର୍ଲାଗି ଏଇଟା ଶାଗ୍ ସବଜି ଟିକେ ନେଇକରି ଆସିଲୁ। ଆଉ ଏଇଟା ଶାଗ୍ ସବଜି ସବୁ ଦୁକାନ ବଜାର ବସିଛେ। କିଏ କିଏ ଯଦି ଜାନିଛନ୍ ଇ ଜାଗାର, ଯଦି କିଏ କିଏ ହେଇଥିବେ ତ କମେଣ୍ଟ କରି କରି ବତାବେ। ଆଉ ଫେର୍ ଆମର୍ ଗାଁର ଭିଡ଼ିଓ ଦେବି ଆପଣମାନକେ। ଭଲ୍ ଲାଗଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ଫେର୍ ଆମର୍ ତଲସରାର ପିଣ୍ଟୁ ଦାଦାର ଗାଡ଼ି ଥି ଆଇଲୁ, ବହୁତ ଭିଡ଼ ଥିଲେ। ଫେର୍ ଏଇଟା ଦେଖୁନ୍, ଖପର ଘର ଅଛେ, ମାଏଟ୍ ଘର ଅଛେ। ଆଉ ଆପଣମାନକେ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଯିଏ ଯିଏ ଖପର ଘର ପସନ୍ଦ କରସନ୍, କମେଣ୍ଟ ଗୋଟେ କରିବେ। କମାଣ୍ଡର ଥି ଆସିଲା ବେଲେ ଏନ୍ତା ହିଁ ଆମର୍ ଗାଁ ଗଲିର ରାସ୍ତା ବହୁତ ବଢ଼ିଆ ଲାଗ୍ସି। ଗାଁର ମଜା ନୁ ଆଉ କାହିଁ ମଜା ନିନ ଟାଉନ୍ ଥି। ଆଉ ଏଇଟା ଦେଖୁନ୍, ପୁରା ଜଙ୍ଗଲ ରାସ୍ତା, ବହୁତ ଲୋକ ଆସୁଥିଲେ ଗାଡ଼ି ଥି। ଆମେ ରାସ୍ତାରେ ଆସିଲୁ ବେଲେ ନା ପୁରା ଜଙ୍ଗଲ ଏରିଆ, ମସ୍ତ ଲାଗୁଥିଲା। ଏଇଟା ଆମ ଦେଉଡ଼ାପଡ଼ା ଯେନ୍ ଅଛି ସାଲିପାଲିନେ, ତ ସେନ ଶିଶୁ ମନ୍ଦିର ଆଉ ବହୁତ ବଢ଼ିଆ ବି ପଢ଼ାପଢ଼ି ହେସି। ଆମର୍ ବାବୁ ବି ସେନେ ପଢ଼ୁଥିଲା। ତ ଏଇଟା ଖେତ୍ ମାନକେ ଦେଖ, ଧାନ ଚାଷ କରାହେଇଛେ। ତ ଦେଖିକିରି ବହୁତ ଖୁସି ଲାଗଲା। ଗାଁ ମାନକେ ଏନ୍ତା ଚାଷ ବି ହେସି ଆଉ ଚାଷୀମାନଙ୍କୁ କିଷାନ କୁହାଯିସି କିନି, ତ ତାଙ୍କର୍ ଲାଗି ଗୋଟେ ଗୋଟେ ଲାଇକ୍ କରିଦେବେ କିଷାନମାନଙ୍କର୍ ଲାଗି। ଆଉ ସେମାନେ କେତେ ମେହନତ କରୁଛନ୍ ବୋଲେ ଆମେ ଟିକେ ଖାଇକି ପାଉଛୁ। ଏଇଟା ଦେଖୁନ୍, ଆସିଗଲୁ ବୀରବିରା। ଆଉ ଏଇଟା କାଣା କି ପୋଷ୍ଟ ଅଫିସ୍ ପାଖେ ହଁ ଥିଲୁ। ଏଇଟା ଫେର୍ ଆସିଲୁ ଆମର୍ ସମଲେଇ ମନ୍ଦିର ଆଉ ହାଇସ୍କୁଲ, କଲେଜ ଯେନେ ପାଖେ ପାଖେ ଅଛେ ସେନେ।
ଏଟା ଦେଖୁନ୍ ସମଲେଇ ମନ୍ଦିରଟା, ଏନେ ଫେର୍ ମୋର୍ ମ୍ୟାରେଜ୍ ହେଇଥିଲା। ତ ଦେଖୁନ୍, ଆମେ ଏଇଟା ଫେର୍ ତଲସରା ଛକ୍ ପଲେଇ ଆସିଲୁ। ସିଆଡ଼େ ମୁଇଁ ଭଏସ୍ ରେକର୍ଡ଼ ଦଉଛେ, ଆମର୍ ଗାଁ ଥି ଯେ ସେ ଦାଦା ମାନେ ସିଆଡ଼େ ଅଛନ୍ ବୋଇଲେ ମଜାକ କରୁଛନ୍, ଆଇସି କହିକିରି। ବହୁତ ଖୁସି ଲାଗ୍ସି ବହୁତ ଦିନ ପରେ ଆସିଲେ। ଆଉ ଏଇଟା ଗୋଟେ ଝିଅଟେ ଲାଗ୍ସନ୍ ଶୁଣି ଲୋକମାନେ, କିଏ କିଏ ଚିହ୍ନିଛନ୍ ବୋଇଲେ କମେଣ୍ଟ କରିବେ, କାହାର କାହାର ରିଶ୍ତେଦାର ଅଛନ୍ ସାଲେପାଲି ବିରବିରା ଆଡ଼େ ହେଲେ ବତାବେ। ଏଇଟା ପହଞ୍ଚି ଗଲୁନ କମାଣ୍ଡର ଉତରି କରି ଆମର ବାବୁ, ମୁଇଁ, ମୋର୍ ବାପା। ତା ଘର ତାଲା ଦିଆ ହେଇଥିଲା, ଫେର୍ ଖୋଲନୁ, ରନ୍ଧା ବଢ଼ା କଲୁ। ବାବୁ ଫେର୍ ପଲେଇଗଲା ଆମର ପଡ଼ୋଶୀ ଘର ପାଖେ। ଫେର୍ ମୁଇଁ ଏଇଟା ରାନ୍ଧଲି ଛତି, ହାଲକା ଫୁଲକା ଏନ୍ତା ହିଁ। ଖୁବ୍ ଲେଟ୍ ହେଇଥିଲା ନ, 1-1:30 ବଜି ଯାଇଥିଲା ନ, ତ ଖାଲି ଛତିକେ ଟିକେ ନୁନ୍ ହଳଦୀ ଦେଇକିରି ଭାଜିଦେଲି ଆଉ ପଖାଲ କରିଦେଲି ଆଉ ଟମାଟର ଚିଟକା ଖାଇଲୁ, ମସ୍ତ ଲାଗୁଥିଲା। ଏଇଟା ଭାତ ବି ହେଲାନ। ତ ଆମର୍ ଗାଁ ଗହଳିର ବାସି ମାନେ ପଖାଲ କଂସା କେନ୍ତା ଲାଗ୍ସି କମେଣ୍ଟ କରିବେ। ଆଉ ଏଇଟା ଛତି ବି ବସେଇଦେଲି ଆଉ ହେଇଗଲାନ, ଫେର୍ ଖାଇକେ ଦେଇଦେଲି ମୋର୍ ବାପାକେ। ଫେର୍ ଏଇଟା ଟମାଟର ଭଜା ତେଲ୍ ଟିକେ ଭାଜି ଦେଇଥିଲି ସୋରଷୋ ଟିକେ ଦେଇକରି। ଏଇଟା ଛତି ବି ହେଇଗଲା, ମାନେ ହାଲକା ଫୁଲକା ନୁନ୍ ହଳଦୀ ଦେଇ ଦେଇଥିଲି ଆଉ ମିର୍ଚା ଟିକେ ଦେଇ ଦେଇଥିଲି। ଏଇଟା ବାବୁ ଫେର୍ ଗାଧେଇ କରି ପଲେଇ ଆସିଲା। ଫେର୍ ଏଇଟା ଦେଖୁନ୍, ମାମୁଁ ଗୋଟେ ଲାଗସନ୍ ଆମର୍, ଲଟା ପୁରା ଭରି ଯାଇଥିଲା, ଲଟା ହେଇଯାଇଥିଲା। ତ ଏଇନେ କେହି ନି ରହିବାର୍ କେନେ, ମୋର୍ ବାପା ଏକଲା ଝିଅ ଘର୍ ମାନକେ ରହୁଛନ୍ ବୋଲିକରି ପୁରା ଘରଟା ଅବସ୍ଥା ହେଇଯାଉଛେ ବେଲେ ଏଇଟା ସଫା କରିଦଉଛନ୍, ଆମର୍ ଗାଁର ମାମୁଁଟେ ଲାଗବେ। ତ ଦେଖୁନ୍ କେତେ ମେହନତ କରୁଛନ୍।
ଶନିବାର ଗାଡ଼ି।
ନନୀ ଘର ଡାକ୍ତରଖାନା।
ଗାଇସ୍, ଦେଖ, ଏଖେନ୍ ଖାଉଛେ ମୁଇଁ ପଖାଲ। ଆଉ ଆଦେ ଆମେ ଅଛୁ। ଏଇଟା ରନ୍ଧା ଘର, ଏଇଟା ମୋର୍ ଦାଦାର ଘର। ଆଉ ଏଟା ମୁଇଁ ନାଇଁ ଦିଶବାର୍। ଆଉ ଏଇଟା ଆମେ ଖାଉଛୁ। ବାଏ।
ଫେର୍ ଗୋଟେ ଆଇ ବୁଢ଼ୀଟେ ଦେଖିକି ଆସିଥିଲି, ମୋର୍ ବାପାକେ ବହୁତ ମାନସନ୍ କିନି ବାହ୍ମଣ ଲୋକେ ଆମର୍ ଗାଁ ଗହଲି ଥି। ତ ପଖାଲ କଂସା ଦେଖୁନ୍, ମୋର୍ ବୋଉ ଗୋଟେ ଖାଉଛନ୍ ଶାଗ୍ ଆଉ ପଖାଲ। ମୁଇଁ ଥରେ କହିଥିଲି ନା ଭିଡ଼ିଓରେ, ଭାତ ଆଉ ଶାଗ୍ କହିକିରି ଖାଇଛନ୍। ହେଇଗଲା, ଆଉ ଟିକେ ଯାକର ଅଛେ। ବାବୁ ଆଉ ମୁଇଁ ସେମ୍ ସେମ୍ ସାର୍ଟ ପିନ୍ଧଛୁ ଲେଖେ ଲାଗୁଛି। ଆଜି ଲାଗି ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେର୍ ଗୋଟେ କମେଣ୍ଟ କରିଦେବେ। ଟାଟା, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।